Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସୁନା ଝିଅ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁନା ଝିଅ ସିରିଏଲର ପାର୍ଟ 2। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ସୁନା ଝିଅ ସିରିଏଲଟି, ଆପଣମାନଙ୍କର ଅତି ପ୍ରିୟ ସିରିଏଲ ସୁନା ଝିଅ ସିରିଏଲଟି ପୁଣି ଗୋଟେ ପାଦ ଆଗକୁ ବଢ଼ିବା ପାଇଁ ଯାଉଛି। ପୁଣି ଥରେ ଏକ ନୂଆ ରୂପରେ ପ୍ରସାରିତ ହେବା ପାଇଁ ଯାଉଛି ସୁନା ଝିଅ ସିରିଏଲଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସୁନା ଝିଅ ସିରିଏଲର କାହାଣୀଟି କିଛି ବର୍ଷ ଆଗକୁ ବଢ଼ାଇ ଦିଆଯାଇଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ ବିଷ୍ଣୁ ଏବଂ ପ୍ରିୟାଙ୍କର ଦୁଇ ଝିଅ ଅଂଶୁ ଆଣ୍ଡ ବଂଶୁ, ଦୁଇ ଝିଅ ବଡ଼ ହୋଇସାରିଥିବେ ଏବଂ ସେମାନଙ୍କୁ ନେଇ ସିରିଏଲଟି ଆଗକୁ ବଢ଼ିବ। ଅଂଶୁ ଚରିତ୍ରରେ ଶୁଭଶ୍ରୀ ସାହୁ ନଜରରେ ଆସୁଛନ୍ତି। ବଂଶୁ ଚରିତ୍ରରେ ନଜରରେ ଆସିବେ ଅଙ୍କିତା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ହିରୋଇନମାନଙ୍କ ପାଇଁ କେଉଁ ନାୟିକାଟି ଠିକ୍ ହେବ, ଆପଣମାନେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଏହି ସିରିଏଲରେ କ'ଣ ବିଷ୍ଣୁ ପୁଣି ନାୟକ ଭାବରେ ଅଭିନୟ କରିବେ କି? ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ।